ଜାଗରଣ ମଞ୍ଚ ପକ୍ଷରୁ ପ୍ରତିଷ୍ଠିତ ଖବରକାଗଜ ଅଫିସ ଆଗରେ ବିକ୍ଷୋଭ। ଓଡ଼ିଶାର ଏକ ପ୍ରତିଷ୍ଠିତ ଖବରକାଗଜରେ ହିନ୍ଦୁ ଦେବାଦେବୀଙ୍କର ଫଟୋକୁ ବ୍ୟଙ୍ଗ ରୂପରେ ଦର୍ଶାଇ ଅପମାନିତ ସୂଚକ ଦର୍ଶାଇବା ଘଟଣାକୁ ନେଇ ଭୁବନେଶ୍ୱର ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ପ୍ରତିଷ୍ଠିତ ଖବରକାଗଜ ଅଫିସ ଆଗରେ ବିକ୍ଷୋଭ କରି ପ୍ରତିବାଦ କରାଯାଇଥିଲା। ଏହି ପ୍ରତିବାଦରେ ହିନ୍ଦୁ ଜାଗରଣ ମଞ୍ଚର ବହୁ କର୍ମକର୍ତ୍ତା ଯୋଗଦେଇ ଅଫିସ ଆଗରେ ନାରାବାଜି ଦେବା ସହ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଯେଉଁଭଳି ଭାବରେ କାର୍ଟୁନ ମାଧ୍ୟମରେ ପ୍ରକାଶ କରାଯାଇଥିଲା, ଏହାକୁ ଘୋର ନିନ୍ଦା କରିଥିଲେ। ଏହା ହିନ୍ଦୁମାନଙ୍କର ଧାର୍ମିକ ଭାବନାକୁ ଆଘାତ କରିଛି। ଆଗାମୀ ଦିନରେ ଯଦି ପୁନର୍ବାର ଏଭଳି ଘଟଣା ଦେଖାଦେଲେ ସ୍ଥିତି ଭୟଙ୍କର ହେବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।